ନମସ୍କାର। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଧର୍ମର ଜନ୍ମ କିପରି ହୋଇଥିବ। ପୃଥିବୀରେ ପ୍ରାୟ 4200 ଧର୍ମ ଅଛି। ପ୍ରତ୍ୟେକ ଧର୍ମର ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥ ଅଛି ଏବଂ ପ୍ରତ୍ୟେକ ଧର୍ମର ଭିନ୍ନ ଭିନ୍ନ ବିଚାର ବା ବିଶ୍ୱାସ ଅଛି। ଭିନ୍ନ ଭିନ୍ନ ପୂଜା ପଦ୍ଧତି, ଭିନ୍ନ ଭିନ୍ନ ଧର୍ମ ପୁସ୍ତକ ଏବଂ ଭିନ୍ନ ଭିନ୍ନ ଭଗବାନ ଏବଂ ଭିନ୍ନ ଭିନ୍ନ ପୂଜକ ସବୁ ଧର୍ମରେ ପ୍ରାୟ ଅଲଗା ଅଲଗା ଅଛନ୍ତି। ଏହି ଧର୍ମଗୁଡ଼ିକ କିପରି ସୃଷ୍ଟି ହୋଇଥିବ? ଆସନ୍ତୁ ଗୋଟିଏ ଧର୍ମର ଜନ୍ମ ବିଷୟରେ ଆଲୋଚନା କରିବା ଏବଂ ସେଥିରୁ ଜାଣିପାରିବା ଅନ୍ୟ ଧର୍ମଗୁଡ଼ିକ କିପରି ଭାବରେ ଜନ୍ମ ହୋଇଥିବେ। ଆଟଲାଣ୍ଟିକ୍ ମହାସାଗର ଦକ୍ଷିଣ ଦିଗକୁ ଏକ ଛୋଟ ଦ୍ୱୀପର ଦେଶ ଭାନୁଆତୁ। ଦେଶଟି 80ଟି ଛୋଟ ଛୋଟ ଦ୍ୱୀପର ସମାହାର। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସୁନ୍ଦର ସମୁଦ୍ରକୂଳ ପାଇଁ ଏହା ପ୍ରସିଦ୍ଧ। ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି, କିନ୍ତୁ କିଛି ପର୍ଯ୍ୟଟକ ଏହାର ଅନ୍ୟ ଏକ ଦ୍ୱୀପ ତନ୍ନା ଦ୍ୱୀପକୁ ଯିବାକୁ ଆଗ୍ରହ ପ୍ରକାଶ କରନ୍ତି। ତନ୍ନା ଦ୍ୱୀପ ସମ୍ପର୍କରେ କୌଣସି ବିବରଣୀ କୌଣସି ଗାଇଡ଼ ବୁକ୍ରେ ନଥିଲେ ମଧ୍ୟ ପର୍ଯ୍ୟଟକମାନେ ସେଠାକୁ ଯାଇ ନିଜ ଆଖିରେ ଦେଖି ଆସିବାକୁ ଅଧିକ ପସନ୍ଦ କରନ୍ତି। ଭାନୁଆତୁର ଏହି ଦ୍ୱୀପରେ ଆଜି ବି ଏପରି କେତେକ ଆଦିବାସୀ ସମାଜ ଅଛନ୍ତି, ଯେଉଁମାନେ ଗୋଟିଏ ଶତାବ୍ଦୀ ପୂର୍ବରୁ ଆଧୁନିକ ସଭ୍ୟତା ସମ୍ପର୍କରେ ଆସିଥିଲେ। ଏଠାରେ ଏକ ଆଧୁନିକ ସଭ୍ୟତା ସମ୍ପର୍କରେ ଆସିବା ଯୋଗୁଁ ତାଙ୍କ ଆଦିବାସୀ ସଭ୍ୟତାକୁ ଏକ ଜୋରଦାର ଝଟକା ଲାଗିଥିଲା, ଯେଉଁ କାରଣରୁ ସେଠାରେ ଏକ ନୂତନ ପ୍ରଥା ବା ଧର୍ମ ପଦ୍ଧତି ବା କଲ୍ଟ ଜନ୍ମ ନେଲା। ଏହାକୁ ହ୍ୟୁମାନ୍ ଆନ୍ଥ୍ରୋପୋଲୋଜିଷ୍ଟ ଭାଷାରେ କାର୍ଗୋ କଲ୍ଟ କୁହାଯାଉଛି। ଏହି କାର୍ଗୋ କଲ୍ଟର ଲୋକମାନେ ଅନେକ ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା, ସମ୍ମାନ ସହ ଅନେକ ପ୍ରକାର ଧର୍ମୀୟ ବିଧିବିଧାନ, କର୍ମକାଣ୍ଡ ବା ରିଚୁଆଲ୍ସ କରୁଥିବାର ଦେଖାଯାଏ। କିନ୍ତୁ ଏହି ରିଚୁଆଲ୍ସ, ବିଧିବିଧାନ କରିବାର କାରଣ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗିବ। ସେମାନେ ଭାବନ୍ତି ଏହି ରିଚୁଆଲ୍ସ ବା ବିଧିବିଧାନ କଲେ ସେମାନେ ଆଧୁନିକ ସାଜ ସରଞ୍ଜାମ, ବିଭିନ୍ନ ଉପକରଣ ପାଇପାରିବେ, ଯାହାକୁ ସେମାନେ ୟୁରୋପୀୟ ଲୋକମାନେ ସେଠାକୁ ଆସିବା ପରେ ସେମାନେ ଦେଖିଥିଲେ। ଭାନୁଆତି ଦେଶର ତନ୍ନା ଦ୍ୱୀପରେ ରହୁଥିବା ଆଦିବାସୀ ସମାଜରେ ଏହା ଆଜି ବି ଦେଖାଯାଏ। ଏଠାକାର ଲୋକମାନଙ୍କ ଭିତରେ ଜମ୍ଫୁମ୍ ଧର୍ମ ଭାବେ ଏହା ଜଣାଯାଏ। ଜନଫୁମ୍ କିଏ? ଲୋକମାନଙ୍କ ଭିତରେ ତାର ନାନା ଲୋକକଥା, କିମ୍ବଦନ୍ତୀ ପ୍ରଚଳିତ ଅଛି। ଅଧିକାଂଶ ଲୋକମାନଙ୍କର ଏକ ମାନ୍ୟତା ଅଛି ଯେ ଜନ୍ ଫୁମ୍ ଜଣେ ଦେବଦୂତ ଅବତାର, ଯାହାଙ୍କୁ 1939 ମସିହା ପାଖାପାଖି ଆମେରିକା ସୈନିକ ପୋଷାକରେ ତନ୍ନା ଦ୍ୱୀପରେ ଦେଖାଯାଇଥିଲା। ସେଠାକାର ଆଦିବାସୀମାନଙ୍କୁ ଏକ ବାର୍ତ୍ତା ଦେଇଥିଲେ କି ସେମାନେ ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ଶିଖାଯାଉଥିବା ରିଚୁଆଲ୍ସ ବା ବିଧିବିଧାନ ପାଳନ ନ କରିକି ତାଙ୍କର ନିଜର ଆଞ୍ଚଳିକ ରୀତିନୀତି ବା ସଂସ୍କୃତି, କଲଚର ସହ ସେମାନେ ଯୋଡ଼ି ରୁହନ୍ତୁ। ଯଦି ଏମାନେ ଏହାକୁ କରନ୍ତି, ତେବେ ଦିନେ ଆମେରିକାର ଲୋକ ଏଠାକୁ ଆସିବେ ଏବଂ ସବୁ ଆଧୁନିକ ସାଜ ସରଞ୍ଜାମ ନେଇକି ଏବଂ ବିଭିନ୍ନ ବସ୍ତୁ ନେଇକିଣି ସେ ଏଠାକୁ ଆସିବେ। ଫଳରେ ସେମାନଙ୍କୁ ବଞ୍ଚିବା ସହଜ ହୋଇଯିବ। ସେମାନେ କୁହନ୍ତି, ଏହା ବି ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଭାନୁଆତିର କେତୋଟି ଦ୍ୱୀପକୁ ନିଜର ଆର୍ମି ବେସ୍ ଭାବେ ବ୍ୟବହାର କରିଥିଲା। ଏଠାକାର ଅଧିବାସୀମାନେ ପ୍ରଥମ ଥର ପାଇଁ ଏପରି ଯନ୍ତ୍ରପାତି, ଆସବାବପତ୍ର, ସାଜ ସରଞ୍ଜାମ ଦେଖିଥିଲେ, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହି ତନ୍ନା ଦ୍ୱୀପ ସେ ସମୟରେ ବ୍ରିଟିଶ ଉପନିବେଶର ଗୋଟିଏ ଅଂଶ ଥିଲା। ଯେତେବେଳେ ହଜାର ହଜାର ସୈନିକ ସେମାନଙ୍କର ମିଲିଟାରୀ ଉପକରଣ ସହ ସେଠାରେ ପହଞ୍ଚିଲେ, ସେତେବେଳେ ସ୍ଥାନୀୟ ଆଦିବାସୀମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏପରି ଆଧୁନିକ ସାଜ ସରଞ୍ଜାମ ଦେଖି ସେମାନେ ବୁଝିପାରିନଥିଲେ ଏଗୁଡ଼ିକ କ'ଣ ଏବଂ କିପରି ତିଆରି କରାଯାଇଛି। ସେମାନେ ଭାବୁଥିଲେ, ଏହି ପଦାର୍ଥ ଗୁଡ଼ିକ କୌଣସି ପ୍ରକାର ମଣିଷ ଦ୍ୱାରା ତିଆରି କରିବା ସମ୍ଭବ ନୁହେଁ। ଏହି ଅତ୍ୟାଧୁନିକ ସାଜ ସାମାନ ଗୁଡ଼ିକୁ ନିଶ୍ଚିତ ଭାବରେ କୌଣସି ଅଲୌକିକ ଶକ୍ତି, ଦୈବୀ ଶକ୍ତି ତିଆରି କରିଛି। ଏହାକୁ କୌଣସି ଭଗବାନ ତିଆରି କରିଛନ୍ତି ବୋଲିକି ସେମାନେ ଭାବୁଥିଲେ। କୌଣସି ଆମେରିକା ଲୋକ ଏହି ପଦାର୍ଥ ଗୁଡ଼ିକୁ ତିଆରି କରୁଥିବା ସେମାନେ ମଧ୍ୟ କେବେ ଦେଖିନଥିଲେ। ତାଙ୍କ ନିକଟକୁ ଏହିସବୁ ଜିନିଷପତ୍ର ଆକାଶରୁ ଏୟାରକ୍ରାଫ୍ଟ ଦ୍ୱାରା ଆସୁଥିବାର ସେମାନେ ଦେଖିଥିଲେ। ସେମାନେ ଭାବି ନେଇଥିଲେ ଯେ ଏସବୁ ପଦାର୍ଥ କୌଣସି ଦେବତାଙ୍କ ଦ୍ୱାରା ଏମାନଙ୍କ ପାଖକୁ ବୋଧହୁଏ ପହଞ୍ଚାଯାଉଛି। ସେମାନେ ଆମେରିକା ସୈନିକମାନଙ୍କର ଦୈନନ୍ଦିନ କାମକୁ ଧ୍ୟାନପୂର୍ବକ ନିରୀକ୍ଷଣ ମଧ୍ୟ କରୁଥିଲେ। ସେମାନେ କରୁଥିବା ପ୍ୟାରେଡ଼, ଏୟାର ଷ୍ଟ୍ରିପ୍ର construction, air traffic control tower ନିର୍ମାଣ, ରେଡ଼ିଓ କଣ୍ଟ୍ରୋଲ ପରି କଥାବାର୍ତ୍ତା ଆଦି କାମଦାମ ଗୁଡ଼ିକ ଦେବତାଙ୍କୁ ପ୍ରସନ୍ନ କରିବାକୁ ବିଧିବିଧାନ ଭାବେ ସେମାନେ ଭାବି ନେଇଥିଲେ। ତେଣୁ ସେମାନେ ଭାବିଲେ ଯେ ସେମାନେ ଯଦି ଏହି ବିଧିବିଧାନକୁ ନକଲ କରିବେ ଏବଂ ସ୍କାଏଗଡ଼ ବା ଦେବତାଙ୍କୁ ସନ୍ତୁଷ୍ଟ କରିବେ, ତେବେ ସ୍କାଏଗଡ଼ଙ୍କ ଦ୍ୱାରା ଏହି ଆଧୁନିକ ସାଜ ସରଞ୍ଜାମ, ଆସବାବପତ୍ର ଗୁଡ଼ିକ ସେମାନେ ବି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଅବସ୍ଥାରେ ଏହି ରିଚୁଆଲ୍ସ ବା ବିଧିବିଧାନ ଏବଂ ଏଥିରୁ ଉତ୍ପନ୍ନ ହୋଇଥିବା ମିଥ୍, କିମ୍ବଦନ୍ତୀରୁ ସେଠାରେ ଜନ୍ ଫୁମ୍ ନାମକ ଏକ ଧର୍ମର ଜନ୍ମ ଦେଲା। ଏହି ଧର୍ମ ସମ୍ପର୍କରେ ଗବେଷଣା କରୁଥିବା ଲୋକଙ୍କର କହିବା ଅନୁସାରେ ଜନ୍ ଫୁମ୍ ହୁଏତ ଜନ୍ ଫ୍ରମ୍ ଆମେରିକାର ଏକ ଅପଭ୍ରଂଶ ରୂପ, ଯାହାକୁ ହୁଏତ କେହି ଆମେରିକା ସୈନିକ ଆଦିବାସୀମାନଙ୍କୁ ନିଜର ପରିଚୟ ଦେବାକୁ ଯାଇ କହିଥାଇ ପାରନ୍ତି। ଏହି ଧର୍ମର ଅନୁଗାମୀମାନେ ଆମେରିକା ସୈନିକଙ୍କୁ ଦେବଦୂତ ଭାବେ ମାନ୍ୟତା ଦିଅନ୍ତି। ଏହି ଦେବଦୂତଙ୍କୁ ତାଙ୍କର କୂଳଦେବତା ତାଙ୍କୁ ସାହାଯ୍ୟ କରିବାକୁ ପଠାଇଛନ୍ତି ବୋଲି ସେମାନେ ଭାବୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯିବା ପରେ ଯେତେବେଳେ ଆମେରିକା ସୈନ୍ୟମାନେ ସେଠାରୁ ଫେରିଗଲେ, ସେଠାକାର ଆଦିବାସୀମାନେ ତାଙ୍କୁ ପୂଜିବା ବା ଆରାଧନା କରିବାକୁ ଲାଗିଲେ। ତାଙ୍କର ଛାଡ଼ି ଯାଇଥିବା ଆସବାବପତ୍ର, ତାଙ୍କର ପତାକା ଇତ୍ୟାଦିକୁ ପୂଜା ଅର୍ଚ୍ଚନା କଲେ। ତାଙ୍କର ଦୈନନ୍ଦିନ କାମକୁ ନକଲ କରିବା ଆରମ୍ଭ କଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ଏପରି କରିବା ଦ୍ୱାରା ସେମାନେ ପୁନରାୟ ଫେରି ଆସିବେ। ବହୁ ଅଧିକ ସାଜ ସରଞ୍ଜାମ, ଅନେକ ଆଧୁନିକ ପଦାର୍ଥ ସହ ସେମାନେ ପୁଣି ହୁଏତ ଫେରିଆସିବେ। ଏହି ଧର୍ମର ଅନୁଗାମୀମାନେ ଦ୍ୱୀପ ମଝିରେ ଗୋଟିଏ ରନୱେ ତିଆରି କରିଛନ୍ତି, ଯେଉଁଠି ଗୋଟିଏ କୋଣରେ ବାଉଁଶ ଏବଂ କାଠ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦ୍ୱାରା ଏକ କଣ୍ଟ୍ରୋଲ ଟାୱାର ବି ସେମାନେ ନିର୍ମାଣ କରିଛନ୍ତି। କଣ୍ଟ୍ରୋଲ ଟାୱାରରେ ନଡ଼ିଆ ସଢ଼େଇରେ ତିଆରି ହେଡ଼ଫୋନ୍ ବି ଲାଗିଛି। କାଠ, ବାଉଁଶ, କପଡ଼ାରେ ତିଆରି ଏକ ନକଲି ବିମାନ ମଧ୍ୟ ସେମାନେ ନିର୍ମାଣ କରିଛନ୍ତି। ଏଥିସହିତ ସେଠାକାର ଲୋକମାନେ ଗୋଟିଏ ସେନାବାହିନୀ ବି ଗଠନ କରିଛନ୍ତି, ଯାହା ତନ୍ନା ଆର୍ମି ଭାବେ ଜଣାଯାଏ, ଯେଉଁମାନେ ଆମେରିକା ସୈନିକଙ୍କ ପରି ଲାଲ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ବାଉଁଶରେ ତିଆରି ନକଲି ବନ୍ଧୁକ ଧରି ଏହି ଧର୍ମର ଧାର୍ମିକ ଉତ୍ସବରେ ଏହି ସେନା ପ୍ୟାରେଡ଼ କରୁଥିବାର ଦେଖାଯାଏ। 15 ଫେବୃଆରୀ ଦିନ ଖୁବ୍ ଜାକଜମକରେ ଜନ୍ ଫୁମ୍ ଡେ ପାଳନ କରାଯାଏ, ଯାହାକି ଏହି ଧର୍ମର ମୁଖ୍ୟ ବାର୍ଷିକ ଉତ୍ସବ। ଏହା ମନେ କରାଯାଏ ଯେ ଏହି ଦିନ ଜନ୍ ଫୁମ୍ ସବୁ ଆଧୁନିକ ସାଜ ସରଞ୍ଜାମ ସହ ଫେରି ଆସିବାକୁ ପ୍ରତିଶ୍ରୁତି ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଜନ୍ ଫୁମ୍ଙ୍କ ପଦାର୍ପଣରେ ସବୁ ପାହାଡ଼ ଗୁଡ଼ିକ ସମତଳ ହୋଇଯିବ, ଲୋକଙ୍କର ସବୁ ଦୁଃଖ ଦୈନ୍ୟ ଅଭାବ ଅସୁବିଧାରୁ ମୁକ୍ତି ମିଳିବ, ରୋଗୀ ସୁସ୍ଥ ହୋଇଯିବ, ବୁଢ଼ା ବୁଢ଼ୀ ଯୁବକ ଯୁବତୀ ହୋଇଯିବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସମସ୍ୟା ହେଉଛି ଯେ ଜନ୍ ଫୁମ୍ଙ୍କ ଆଗମନ ତାରିଖ ତ ଜଣାଅଛି, କିନ୍ତୁ କେଉଁ ବର୍ଷ ତାହା କାହାକୁ ଜଣା ନାହିଁ। କିନ୍ତୁ ଏହି ଧର୍ମକୁ ମାନୁଥିବା ଅନୁଗାମୀଙ୍କର ତାଙ୍କର ମସିହା ବା ଦେବଦୂତ ବା ଅବତାରୀ ପୁରୁଷଙ୍କ ଉପରେ ଏବଂ ତାଙ୍କ ବାଣୀ ଉପରେ ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ ଏବଂ ଭରସା ରହିଛି, ଯେଉଁଥିପାଇଁ ଗତ 80 ବର୍ଷ ଧରି ସେମାନେ ତାଙ୍କ ଦେବଦୂତଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ଆପଣ କ'ଣ ଏହି ଧର୍ମର ମାନ୍ୟତା ଉପରେ, ଜନ୍ ଫୁମ୍ ଅନୁଗାମୀଙ୍କ ବିଶ୍ୱାସ ଉପରେ ବିଦ୍ରୂପ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି? ତେବେ ଆପଣଙ୍କ ଆଖପାଖରେ ଥିବା ଅନ୍ୟ ଧର୍ମମାନଙ୍କ ସମ୍ପର୍କରେ ଥରେ ଚିନ୍ତା କରନ୍ତୁ, ଭାବନ୍ତୁ। ଆମ ସମାଜରେ ଥିବା ଛୋଟ ଛୋଟ ଧର୍ମରୁ ଆରମ୍ଭ କରି ବଡ଼ ବଡ଼ ଧର୍ମର ମାନ୍ୟତା, ବିଶ୍ୱାସ ଏହି ଆଦିବାସୀଙ୍କ ଧର୍ମ ପରି ନୁହେଁ କି? ଯୀଶୁଙ୍କ କୋଟି କୋଟି ଅନୁଗାମୀ ଗତ 2000 ବର୍ଷ ଧରିକି ତାଙ୍କ ମସିହାଙ୍କ ଫେରିବାକୁ କ'ଣ ଅପେକ୍ଷା କରିନାହାନ୍ତି? ମହମ୍ମଦଙ୍କ ଅନୁଗାମୀମାନେ ଗତ 1400 ବର୍ଷରୁ ତାଙ୍କ ପୟଗମ୍ବରଙ୍କ ଫେରିବାକୁ ବା କୟାମତର ଦିନକୁ କ'ଣ ଅପେକ୍ଷା କରିନାହାନ୍ତି? ସମାଜର ପାପର ବିନାଶ ପାଇଁ ହିନ୍ଦୁ ଧର୍ମର ଅନୁଗାମୀମାନେ କଳ୍କୀଙ୍କ ଅବତାରକୁ ଏବଂ କଳିଯୁଗ ଶେଷକୁ କ'ଣ ଅପେକ୍ଷା କରିନାହାନ୍ତି? ଏହିସବୁ ଧର୍ମର ଅନୁଗାମୀମାନେ ଦୁଃଖରୁ ମୁକ୍ତି ପାଇଁ, ଜନ୍ନତ ପାଇଁ, ମୋକ୍ଷ ପାଇଁ, ନିର୍ବାଣ ପାଇଁ ଏବଂ ସ୍ୱର୍ଗକୁ ଯିବାକୁ କ'ଣ ବିଶ୍ୱାସ କରନ୍ତି ନାହିଁ? ଏହା କେବଳ କେତୋଟି ବିଶ୍ୱାସ, ମାନ୍ୟତା, ଆସ୍ଥା। କିନ୍ତୁ ଏହି ଆସ୍ଥା, ବିଶ୍ୱାସ, ମାନ୍ୟତା ତାଲିକା ବହୁତ ଲମ୍ବା। ବନ୍ଧୁଗଣ, ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର।